ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଥାନାରେ ମାମଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ ଅକ୍ଷୟ ରଥ କରଞ୍ଜିଆ ଅଞ୍ଚଳର ଜନୈକ ସାମ୍ବାଦିକ ବିନ୍ଦୁସାର ଦାସଙ୍କୁ ମେଡିକାଲ ଅଫିସରଙ୍କ ଦୁର୍ବ୍ୟବହାର। ଆଜି ଶ୍ରୀଯୁକ୍ତ ବିନ୍ଦୁସାର ଦାସ ମେଡିକାଲରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଏବଂ ଡାକ୍ତରଖାନାରେ ଡକ୍ଟର, ନର୍ସ ଏବଂ ଅନ୍ୟାନ୍ୟ ଅଭାବ ଅସୁବିଧା ଥିବାର ଅଭିଯୋଗ ପରେ ସେ ସମ୍ପର୍କରେ ସୂଚନା ମେଡିକାଲ ଅଫିସରଙ୍କୁ ମାଗିବାରୁ ମେଡିକାଲ ଅଫିସର ଉତ୍କ୍ଷିପ୍ତ ହୋଇ ସାମ୍ବାଦିକ ବିନ୍ଦୁସାର ଦାସଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ସମସ୍ତ କରଞ୍ଜିଆବାସୀଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ଘଟଣା ପରେ ଅର୍ଗସ ଚ୍ୟାନେଲର ସାମ୍ବାଦିକ ବିନ୍ଦୁସାର ଦାସ କରଞ୍ଜିଆ ଥାନା, ଉପଜିଲ୍ଲାପାଳ, କରଞ୍ଜିଆ ଜିଲ୍ଲାପାଳ, ଆରକ୍ଷୀ ଅଧ୍ୟକ୍ଷ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ କରଞ୍ଜିଆ ସାମ୍ବାଦିକ ସଂଘ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି।
ବିନ୍ଦୁସାର ଦାସ, ଅର୍ଗସ୍ ନ୍ୟୁଜ୍ର କରଞ୍ଜିଆ ପ୍ରତିନିଧି।
ସାର୍, କ'ଣ ହେଇଥିଲା ଘଟଣା? ଆପଣ ଆଜି ଲିଖିତ ଅଭିଯୋଗ କରିଛନ୍ତି, ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ଏବଂ ଥାନାରେ ଦେଇଛନ୍ତି, କ'ଣ ଘଟଣା?
ମୁଁ ଆଜି ଯାଇଥିଲି ଇଏ ଏସ୍ଡିଏମ୍ଙ୍କ ପାଖକୁ କିଛି ତଥ୍ୟ ନେବା ପାଇଁ। ତଥ୍ୟ ମାଗିବା ବେଳକୁ ସେ ମୋତେ ଦୁର୍ବ୍ୟବହାର କରିଛନ୍ତି, ଯେଉଁଟାକି ମୁଁ ଆଶା କରିନଥିଲି ଜଣେ ଏସ୍ଡିଏମ୍, ଜଣେ ସୁପରିଟେଣ୍ଡେଣ୍ଟ ପରିଚାଳକ, ସିଏ ଏମିତି ମୋତେ ବ୍ୟବହାର କରିବେ। ସେ ବ୍ୟବହାରରେ ମୁଁ ଅତିଷ୍ଠ ହେଇ ବାଧ୍ୟ ହେଇକରି ମୁଁ କରଞ୍ଜିଆ ଥାନାରେ ଗୋଟେ ଏଫଆଇଆର୍ ଦେଇଛି ଏବଂ ଉପଜିଲ୍ଲାପାଳଙ୍କୁ ଗୋଟେ କପି ମଧ୍ୟ ପ୍ରଦାନ କରିଛି।
ତ କ'ଣ ଦାବି ରହିବ ଆପଣଙ୍କର?
ମୋର ଦାବି ରହିବ, କରଞ୍ଜିଆବାସୀଙ୍କୁ ଯେଉଁ ଅସମ୍ମାନ କରିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଯାଇଥିଲି ତାଙ୍କୁ ତଥ୍ୟ ମାଗିବାକୁ, ମୋର ପରିଚୟ ବି ଦେଇଥିଲି। ତାପରେ ମଧ୍ୟ ସେ ଯେଉଁ ଟାଇପ୍ର ବ୍ୟବହାର ମୋତେ କରିଛନ୍ତି, ସେଥି ମୋର ଦାବି ରହିବ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ତଦନ୍ତ ହେଇକି ମୋର ନ୍ୟାଯ୍ୟ ଦାବିକୁ ମୋତେ ସମ୍ମାନ କେମିତି ମୋର ରହିବ, ସେଥିପାଇଁ ମୋତେ ଦାବି କରୁଛି ମୁଁ।
ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।